ନିରୀହ ଚାଷୀଙ୍କ ପେଟରେ ଡିଲରଙ୍କ ନାତ। ଚଢ଼ା ଦରରେ ସାର ବିକ୍ରି କରି କରୁଛନ୍ତି ଶୋଷଣ। ହଁ ଦର୍ଶକ ବନ୍ଧୁ, ବିଜାତଳା ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠି ଗରିବ ଶ୍ରେଣୀର ଲୋକମାନେ ବସବାସ କରନ୍ତି। ତେବେ ବର୍ତ୍ତମାନ ଚାଷର ସମୟ, ଏଣୁ ଚାଷ ଜମିରେ ସାର ପକାଇବା ନିହାତି ଆବଶ୍ୟକ। ଏହି ସମୟରେ ସରକାର 266 ଟଙ୍କା 50 ପଇସାରେ ସାର ଦେଉଥିବା ବେଳେ ଡିଲରମାନେ ତାକୁ 550 ଟଙ୍କାରୁ 600 ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ନିରୀହ ଆଦିବାସୀ ଲୋକମାନେ ବ୍ୟାଙ୍କରୁ ଋଣ ଆଣି ଚାଷ କରନ୍ତି, କିନ୍ତୁ ଏଭଳି କିଛି ଦଲାଲ ଡିଲରଙ୍କ ପାଇଁ ଚଢ଼ା ଦରରେ ସାର ଆଣି କେମିତି ଋଣ ଶୁଝିବେ ସେ ନେଇ ଚିନ୍ତାରେ।
ୟୁରିଆ ସାର ତ 510 ବି ନେଉଛନ୍, 20 ବି ନେଉଛନ୍। ଆମେ 510ରେ ଆଣିଛୁ।
ଆଉ ତାକୁ ବିଲ୍ ଦେଉଛନ୍ତି ଆପଣ?
ବିଲ୍ ଦେଉନାହାନ୍ତି।
କୌଣସି ଭିଟାମିନ୍ ଦେଉଛନ୍ତି?
ସେଟା ମିଶା ତ ଆହୁରି ବେଶୀ ନେଉଛନ୍। ଆଉ ନ ମିଳିଲେ ଉପାୟ ନାହିଁ, ଧାନ ଗଛ ବଢ଼ିବ ନାହିଁ।
ଉପାୟ ନାହିଁ।
କୃଷି ଋଣ ନେଇଛନ୍ତି ଆପଣ?
ହଁ ଆଜ୍ଞା, ନେଇଛୁ।
କିନ୍ତୁ ଚଢ଼ା ରେଟ୍ରେ ନେଇଛନ୍ତି?
ଚଢ଼ା ରେଟ୍ରେ।
ଏହାଛଡ଼ା ଆଉ ଏକ ସାଂଘାତିକ ଅଭିଯୋଗ ହେଉଛି ଯେ ବିଜାତଳାର ପରମେଶ୍ୱର ବେହେରାଙ୍କ ଗ୍ରୋସରୀ ଦୋକାନରେ ହିଁ ଏହି ସାର ବିକ୍ରି ହେଉଛି। ତେଣୁ ଗ୍ରୋସରୀ ଦୋକାନରେ ଅଟା, ଚାଉଳ, ଡାଲି, ଲୁଣ, ତେଲ, ମସଲା ଇତ୍ୟାଦି ସାମଗ୍ରୀ ଉପରେ ଯଦି ବିଷାକ୍ତ ସାର ପଡ଼ିଯାଏ, ତେବେ ତାହା ଖାଇ ଲୋକଙ୍କ ଅବସ୍ଥା ଯେ କ'ଣ ହେବ ତାହା ଅନୁମାନ କରିପାରୁଥିବେ। ହେଲେ ଏଠି ପ୍ରଶାସନ ସବୁ ଜାଣି ସୁଦ୍ଧା ଚୁପ୍ ବସିଛି। ଏଣୁ ଏହା ଉପରେ କଡ଼ା ପଦକ୍ଷେପ ନେବାକୁ ମୋହନ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଏହି ଗରିବ ଆଦିବାସୀ ଚାଷୀ।
ଲୁଖିନ ମାଝୀ।
ଘର?
ବାଗିଆଟାଙ୍ଗର।
କେତେରେ ଆପଣ ୟୁରିଆ ସାର କିଣିଲେ ଆଜି?
ଆଜି ଆମେ କିଣିଲୁ 400, 450। ରାଇରଙ୍ଗପୁର।
କାହା ପାଖରୁ ଆଣିଲେ?
ନାମ ତ ଏତେ ଜାଣିନି, ସିନେମା ହଲ୍ ପାଖ ସାମ୍ନାରୁ।
ସିନେମା ହଲ୍ ପାଖ?
ହଁ।
ତ ଆଉ ଆପଣଙ୍କର ଏଠି କେତେରେ ଆପଣ ବିକ୍ରି ହେଉଛି?
ଏଠି ଆମର ବିଜାତରାରେ 450, 500 ପାଖାପାଖି ବିକ୍ରି ହେଉଛି।
ଏଠି 500 ଟଙ୍କା ବିକ୍ରି?
ହଁ।
ରାଇରଙ୍ଗପୁରରେ 400 ଟଙ୍କା?
ହଁ, ରାଇରଙ୍ଗପୁର 400।
କୌଣସି ବିଲ୍ ଦେଉଛନ୍ତି କି?
ନାଇଁ।
ବିଲ୍ ଦଉନାହାନ୍ତି?
ନା।
ବିଲ୍ ମାଗିଥିଲେ କି?
ନାଇଁ, ସେ ଗାଁ ଆମେ ଜାଣିନୁ ଆର।
ଗରିବ ଲୋକ।
ହଁ।
ୟୁରିଆ ସାର ସେ ଅଧା କିଲୋ ଭିଟାମିନ୍ ଦିଆହେଉଛି ଆଉ ୟୁରିଆ ବୁରା ସହିତ।
କେତେ ନେଉଛନ୍ତି?
ଆଉ ସେଇଟା ଆମେ 420 ଟଙ୍କା ନେଉଛୁ।
420। ଆଉ ଆପଣଙ୍କ ଯଦି କିଲେ ପକେଟଟା ନେଲା?
ସେଇଟା ହେଲେ ସେଟା ତ ଆମେ ବାଧ୍ୟ କରୁନି ସେଟା ପାଇଁ, ଯିଏ ଯଦି ଚାହିଁବ।
ନା, ଆପଣ ଦଉଛନ୍ତି, ଆମେ ଦେଖିଲୁ ବି।
ଏଇ ତ ଦେଖିଲେ, ମୁଁ ବାଧ୍ୟ କରୁନି ସେ 1 କିଲୋ ନେବା ପାଇଁ।
ଦେଲେ କେତେ ନେଉଛନ୍ତି?
ଆଜ୍ଞା, ସେ ପୁରା ପକେଟଟା ମାନେ ଆଉ ସେଟା ଆଉ ଆମେ ଆଉ 80 ଟଙ୍କା ଏକ୍ସଟ୍ରା ନେଉଛୁ।
ମାନେ ଟୋଟାଲ କେତେ ନେଉଛନ୍ତି ବରା, ୟୁରିଆ ବରା ଆଉ
ମାନେ 420 ଆଉ 80, 500 ଟଙ୍କା ହେଉଛି ଯଦି ହଁ, ଯଦି ଯିଏ ନେବା ପାଇଁ ଚାହିଁବେ 1 କିଲୋ। 1 କିଲୋଟା ଆମେ ବାଧ୍ୟ କରୁନି।
ତ ଏଟା କାହାଠୁ ଆଣୁଛନ୍ତି?
ଏଇଟା ଏ ମୁରାରୀଲାଲ ଟିବରି ବାଲା।
ମୁରାରୀଲାଲ ଟିଉରି ବାଲା?
ଆଜ୍ଞା।
ସେ କହୁଛନ୍ତି ବିକିବା ପାଇଁ ବାଧ୍ୟ ସେଇ ଯୋଉ?
ନା, ବିକିବା ପାଇଁ ବାଧ୍ୟ। ଦେଖୁନ, ଆମକୁ ସେମାନେ ଦେଇଛନ୍ତି ମାନେ ଆମେ ବିକିବା। ତାପରେ ସେ କହିଛନ୍ତି ଯେ ଆପଣ କହିଦେବେ ଯେ ପଚାରିଲେ ଏଇଭଳିଆ କହିବେ।
ଦଉଛନ୍ତି ତାଙ୍କୁ?
ଆଜ୍ଞା।
ବିଲ୍ ଦଉଛନ୍ତି?
ଇଏ ଆମର ଇଏ
ଗ୍ରାହକକୁ ବିଲ୍ ଦଉଛନ୍ତି?
ବିଲ୍ ତ ସେମିତି ଦିଆ ହେଇନାହିଁ।
ଦେଇନାହାନ୍ତି?
ନାହିଁ।
ଆଉ ଆପଣଙ୍କ ଗ୍ରୋସରୀ ଦୋକାନରେ ସାର ବିକିବାଟା ଲାଇସେନ୍ସ କିଏ ଦେଇଛନ୍ତି?
ସେଇଟା ତ ଆମର ଅଲଗା ଦୋକାନ ଥିଲା ତ, ଭଙ୍ଗା ଭାଙ୍ଗି ହେଇଗଲା ପରେ ଗୋଟେ ଦୋକାନରେ ଟିକେ ଚଳେଇ ଦେଉଛି, ଘର ଭଙ୍ଗା ଭାଙ୍ଗି ହେଲା ପରେ।
ଆଉ ଗୋଟେ ଦୋକାନ କୋଉଠି ଅଛି?
ନାଇଁ, ଭୂଷା ଦୋକାନ ତ ନାହିଁ, ଇଏ ସାର ଦୋକାନ ନାହିଁ, ଏ ଗ୍ରୋସରୀ ଦୋକାନ ସେଗୁଡ଼ା।
ଯୋଉ ହାଟରେ ଯୋଉ ଦଉଛନ୍ତି ସେଠି?
ନାଇଁ, ସେଟା ତ ଗ୍ରୋସରୀ ଦୋକାନଟା, ସେଠି ଆମର ମାଲ ରଖା ହେଉଛି ସାର।
ଆଉ ଗ୍ରୋସରୀ ଦୋକାନରେ ବି ସାର ଅଛି?
ନାଇଁ, ସେଠି ନାଇଁ, ଅଲଗା ରୁମରେ ଅଛି।
ତ ଏଟା ବି ତ ଗ୍ରୋସରୀ ଦୋକାନ ଆଜ୍ଞା।
ଏଇଟା କଥା ହେଲା, ସେ ଘରଟା ଭାଙ୍ଗିଗଲା ନା ଏ ବର୍ଷ ଯୋଉ ହଁ, ଏ ରଖା ହେଇଛି ଏମର୍ଜେନ୍ସି ପାଇଁ ଏ ବର୍ଷ।
ସେଥିପାଇଁ ସାର ରଖିଛି? ଯଦି ବାଧ୍ୟ ଯଦି ଗ୍ରାହକର ଚାଉଳ ବା ଇଏର ଯଦି ୟୁରିଆ ସାର ପଡ଼ିଗଲା ବିଷାକ୍ତ ଜିନିଷ,
ଚାଉଳ ଫାଉଳ ତ ରଖା ହଉନି ସେମିତି, ସେଟା ଇଏ ପାଇଁ ସେମିତି।
ଏଥିସହ ସାର ଦର ନିୟନ୍ତ୍ରଣକୁ ଆଣିଲେ ଚାଷୀ ଉପକୃତ ହେବା ସହିତ ସାର ଦୋକାନ ଓ ଗ୍ରୋସରୀ ଦୋକାନକୁ ଅଲଗା କରିବା ପାଇଁ ଜନସାଧାରଣ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।